ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତିନୋଟି ଜିଲ୍ଲାକୁ ହେଲା ରେଡ୍ ୱାର୍ଣ୍ଣିଂ ଜାରି। ତେବେ ରାଜ୍ୟରେ ଆହୁରି 4 ଦିନ ଲାଗି ରହିବ କାଳବୈଶାଖୀ। ମୟୂରଭଞ୍ଜ, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ 60ରୁ 70 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ମଧ୍ୟ ରହିଅଛି। ତେଣୁ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। 22 ତାରିଖ ଯାଏଁ ବର୍ଷା ନେଇ ସତର୍କତା ଜାରି କରିଅଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 23 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ହେବ। ତେବେ ବର୍ତ୍ତମାନ ରାଜ୍ୟ ଉପରେ ଦୁଇଟି ଟ୍ରାପ୍ ଲାଇନ୍ ବା ନିମ୍ନ ଚାପରେଖା ସକ୍ରିୟ ରହିଅଛି, ଯାହା ପ୍ରଭାବରେ ବର୍ଷା ହେଉଅଛି। ଆଗାମୀ 3 ଦିନ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ 2 ଦିନ ପରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଅଛି। ଅର୍ଥାତ୍ ପୁଣି ରାଜ୍ୟରେ ଅସହ୍ୟ ତାତି ଅନୁଭୂତ ହେବ। ତେବେ 24 ଘଣ୍ଟା ପାଇଁ 25ଟି ଜିଲ୍ଲାକୁ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଅଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକର କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ମଧ୍ୟ ରହିଅଛି। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ବଣ୍ଟା ହେବ ନୂଆ ରାସନ କାର୍ଡ। ତେବେ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ହିତାଧିକାରୀମାନଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ। ବଣ୍ଟା ହେବ ନୂଆ ରାସନ କାର୍ଡ। ନୂଆ ରାସନ କାର୍ଡ ବଣ୍ଟନ ନେଇ ସରକାର ପକ୍ଷରୁ ବଡ଼ ଘୋଷଣା କରାଯାଇଅଛି। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରା ମଧ୍ୟ ଯାଇଅଛି। ନୂଆ ରୂପରେ ଆସିବ ରାସନ କାର୍ଡ। ରଙ୍ଗୀନ ହେବ ରାସନ କାର୍ଡ। ଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ ହେବ ରାସନ କାର୍ଡ। ନୂଆ ରାସନ କାର୍ଡ ପ୍ରସ୍ତୁତ କରିବା ପାଇଁ ସମସ୍ତ ଜିଲ୍ଲାପାଳମାନଙ୍କୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଅଛି। ଆସନ୍ତା ଏପ୍ରିଲ 22 ତାରିଖ ସୁଦ୍ଧା ରାସନ କାର୍ଡ ପ୍ରସ୍ତୁତ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ସୁଭଦ୍ରା ଯୋଜନା ନେଇ ଆସିଲା ବଡ଼ ଅପଡେଟ୍। ଏପ୍ରିଲ 22 ଓ 23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ତେବେ ସୁଭଦ୍ରା ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ଏପ୍ରିଲ 22 ଓ 23 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ବାଦ ପଡ଼ିଥିବା 1,70,000 ହିତାଧିକାରୀଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ, ତାଙ୍କୁ ଟଙ୍କା ପ୍ରଦାନ କରାଯିବ। ଜିଲ୍ଲା ୱାରି ଆବେଦନର ସର୍ଭେ କରାଯିବ। ଜିଲ୍ଲାରୁ ରିପୋର୍ଟ ଆସିବା ପରେ ଅଯୋଗ୍ୟ ହିତାଧିକାରୀଙ୍କର ସର୍ଭେ କରାଯାଇ ତୃତୀୟ କିସ୍ତି ଦିଆଯିବ। ସେହିଭଳି ଦ୍ୱିତୀୟ କିସ୍ତି ପାଇଅଛନ୍ତି 98,82,092 ଜଣ ମହିଳା। ପ୍ରଥମ କିସ୍ତିରେ ସରକାର 5032 କୋଟି 93 ଲକ୍ଷ 85 ହଜାର ଟଙ୍କା ହିତାଧିକାରୀଙ୍କର ଆକାଉଣ୍ଟକୁ ପଠାଇଅଛନ୍ତି। ଦ୍ୱିତୀୟ କିସ୍ତିରେ 4941 କୋଟି 4 ଲକ୍ଷ 60 ହଜାର ଟଙ୍କା ପଠାଯାଇଅଛି। ଏପ୍ରିଲ 14 ପରେ ଘରକୁ ଘର ବୁଲି ପୁଣି ସର୍ଭେ କରାଯିବ। ଏଥିସହ ତୃତୀୟ କିସ୍ତି ପରେ ଯେଉଁମାନେ 21 ବର୍ଷ ହୋଇଯାଇଥିବେ, ତାଙ୍କ ପାଇଁ ପୁଣି ସୁଭଦ୍ରା ଓପନ ହେବ। ପ୍ରଥମ କିସ୍ତି ପାଇବା ପରେ ଅନେକ ହିତାଧିକାରୀ ତାଲିକାରୁ କଟିଯାଇଅଛନ୍ତି। ହିତାଧିକାରୀମାନେ କିଛି ଲୋନ୍ ଆବେଦନ କରି IT return ଦେଇଥିବାରୁ କଟିଯାଇଥିବା ସୂଚନା ଦେଇଅଛନ୍ତି ଉପମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବରଟି ହେଲା, ଆକାଉଣ୍ଟକୁ ଆସିବ 11,000 ଟଙ୍କା, ଏହିପରି କରନ୍ତୁ ଆବେଦନ। ତେବେ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ସମୟ ସମୟରେ ବ୍ୟାଙ୍କ ପକ୍ଷରୁ ଅନେକ ଲୋଭନୀୟ ସ୍କିମ୍ ବିଷୟରେ ଘୋଷଣା କରାଯାଇଥାଏ। ବର୍ତ୍ତମାନ ଏହିଭଳି ହିଁ ଏକ ଯୋଜନା ଆଣିଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତେବେ ନିକଟରେ ଗ୍ରାହକଙ୍କ ପାଇଁ ଆଉ ଏକ ଲୋଭନୀୟ ସ୍କିମ୍ ଘୋଷଣା କରିଥିଲା ଏସ୍ବିଆଇ। ଏହି ଯୋଜନାରେ ବ୍ୟାଙ୍କ ପକ୍ଷରୁ 11,000 ଟଙ୍କା ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ତେବେ ଏହି ଯୋଜନା ହେଉଛି ଏସ୍ବିଆଇର ସ୍ୱଳ୍ପ ସଞ୍ଚୟ ଯୋଜନା ବା ଆରଡି ସ୍କିମ୍। ଏହି ଯୋଜନା ମାଧ୍ୟମରେ ଆପଣ ନିୟମିତ ଅନ୍ତରାଳରେ ଏକ ନିଶ୍ଚିତ ରାଶି ବ୍ୟାଙ୍କରେ ଜମା କରିବାକୁ ହେବ। ଏକ ନିର୍ଦ୍ଧାରିତ ସମୟ ପାଇଁ ଆପଣଙ୍କୁ ଏହି ଯୋଜନାରେ ନିୟମିତ ଟଙ୍କା ଜମା କରିବାକୁ ହେବ। ଏସ୍ବିଆଇର ସ୍ୱଳ୍ପ ସଞ୍ଚୟ ଯୋଜନା ନିବେଶ ରାଶି ଖୁବ୍ କମ୍ ଥାଏ। ଏହାଦ୍ୱାରା ପ୍ରତ୍ୟେକ ବର୍ଗ ନିବେଶ କରିବାକୁ ସକ୍ଷମ ମଧ୍ୟ ହୋଇଥାନ୍ତି। ସେହିଭଳି ଏଥିରେ ଆପଣଙ୍କୁ ଅଧିକ ରିଟର୍ଣ୍ଣ ମିଳି ମଧ୍ୟ ଥାଏ। ପରବର୍ତ୍ତୀ ଖବରଟି ହେଲା, ଖରା ଛୁଟିରେ ପିଲାଙ୍କୁ ଦିଆଯିବ ହୋମୱାର୍କ, ଶ୍ରେଣୀୱାରୀ ହ୍ୱାଟ୍ସଆପ୍ ଗ୍ରୁପ୍ କରିବେ ଶିକ୍ଷକ। ତେବେ ଆସନ୍ତା ମେ ମାସରୁ ସ୍କୁଲ ଖରା ଛୁଟି ହେବ, କିନ୍ତୁ ଏହି ସମୟରେ ପିଲାଙ୍କୁ ଦିଆଯିବ ଗୃହ କାର୍ଯ୍ୟ ବା ହୋମୱାର୍କ। ପିଲାମାନେ ଯେପରି ନିଜ ପାଠପଢ଼ାରେ ନିୟୋଜିତ ହେବେ, ସେଥିପାଇଁ ଅଭିଭାବକଙ୍କୁ ସଚେତନ କରାଯିବ। ଦିଆଯାଇଥିବା ଗୃହ କାର୍ଯ୍ୟକୁ ଠିକ୍ ସମୟରେ କରିବେ। ଆବଶ୍ୟକ ସ୍ଥଳେ ଶିକ୍ଷକଙ୍କର ସହାୟତା ମଧ୍ୟ ନେବେ। ସ୍କୁଲ ଛୁଟି ପୂର୍ବରୁ ଶ୍ରେଣୀୱାରୀ ପିଲାଙ୍କ ଅଭିଭାବକଙ୍କ ମୋବାଇଲ ନମ୍ବରକୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯିବ। ଏହି ଯୋଜନା କରିଅଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଆସନ୍ତା 19 ତାରିଖରେ ହେବାକୁ ଥିବା ଅଭିଭାବକ ଶିକ୍ଷକ ବୈଠକରେ ଏନେଇ ଆଲୋଚନା ମଧ୍ୟ ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ଆସନ୍ତା ମେ 6 ତାରିଖରୁ ଜୁନ୍ 19 ତାରିଖ ଯାଏଁ ଖରା ଛୁଟି ହେବ। ଏହି ଖରାଛୁଟି ସମୟକୁ ପିଲାମାନେ ସଦୁପଯୋଗ ମଧ୍ୟ କରିବେ। ଛୁଟି ଉପଭୋଗ କରି ପାଠ୍ୟକ୍ରମ ସହ ସଂଯୁକ୍ତ ମଧ୍ୟ ରହିବେ। ପରବର୍ତ୍ତୀ ଖବରଟି ହେଲା, ପୂରଣ ହେବ ଗରିବ ଆଶାୟୀମାନଙ୍କର ସ୍ୱପ୍ନ, ରାଜ୍ୟ ସରକାର ଦେବେ ମାଗଣା ଆଇଏଏସ୍ କୋଚିଂ। ତେବେ ଆଇଏଏସ୍ କୋଚିଂ ନେବାକୁ ଚାହୁଁଅଛନ୍ତି କି, ସେ ପୁଣି ସମ୍ପୂର୍ଣ୍ଣ ମାଗଣାରେ? ତେବେ ଏହି ଖବର ଆପଣମାନଙ୍କ ପାଇଁ ଅଟେ। ଏଣିକି ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣାରେ ମିଳିବ ୟୁପିଏସସି କୋଚିଂ। ଏବେ ପୂରଣ ହେବ ଗରିବ ଆଶାୟୀଙ୍କର ଆଇଏଏସ୍ ସ୍ୱପ୍ନ। 2025-26 ଶିକ୍ଷାବର୍ଷ ପାଇଁ ଜୁନ୍ 8ରେ ପ୍ରବେଶିକା ପରୀକ୍ଷା ହେବାକୁ ଥିବାବେଳେ ସ୍ମାସ୍ ୱେବସାଇଟ୍ରେ ଉପଲବ୍ଧ ହୋଇଅଛି କମନ୍ ଆପ୍ଲିକେସନ୍ ଫର୍ମ। ତେବେ ଏଥିରେ କେଉଁମାନେ କିପରି ଆବେଦନ କରିବେ, ତାହା ଜାଣି ନିଅନ୍ତୁ। ପ୍ରବେଶିକା ପରୀକ୍ଷାରେ ମନୋନୀତ ଗରିବ ଓ ମଧ୍ୟମ ବର୍ଗର ମେଧାବୀ ଛାତ୍ରଛାତ୍ରୀଙ୍କୁ ୟୁପିଏସସି ପ୍ରିଲିମ୍ସ ଓ ମେନ୍ ପରୀକ୍ଷା ପାଇଁ 11 ମାସ କୋଚିଂ ମାଗଣାରେ ଦିଆଯିବ। ସର୍ଟ ଲିଷ୍ଟେଡ୍ 200 ଛାତ୍ରଛାତ୍ରୀଙ୍କୁ ମାଗଣାରେ ରହିବା, ଖାଇବା ସହ ଏକ ଘରୋଇ ଅନୁଷ୍ଠାନରେ କୋଚିଂ ପାଇଁ ବ୍ୟବସ୍ଥା ମଧ୍ୟ ହୋଇଅଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଅଛି ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଗ୍ରାଜୁଏସନ ପାସ୍ କରିଥିବା ଛାତ୍ରଛାତ୍ରୀ ଏଥିପାଇଁ ଆବେଦନ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ଏଣିକି କମର୍ସ ଏବଂ ଆର୍ଟ୍ସ ଷ୍ଟୁଡେଣ୍ଟ ବି ହୋଇପାରିବେ କମର୍ସିଆଲ ପାଇଲଟ, ଆରମ୍ଭ ହେବ ଟ୍ରେନିଂ କୋର୍ସ। ତେବେ ଆର୍ଟ୍ସ ଏବଂ କମର୍ସ ଷ୍ଟ୍ରିମ୍ ଛାତ୍ରଙ୍କ ପାଖରେ ଦ୍ୱାଦଶ ପାସ୍ ପରେ ଅନେକ ପ୍ରକାର କ୍ୟାରିୟର ଅପସନ୍ ରହିଅଛି, କିନ୍ତୁ ସେମାନେ ଚାହିଁଲେ ମଧ୍ୟ ପାଇଲଟ ହୋଇପାରିବେ ନାହିଁ। ହେଲେ ବର୍ତ୍ତମାନ କମର୍ସ ଏବଂ ଆର୍ଟ୍ସର ଛାତ୍ରଛାତ୍ରୀମାନଙ୍କ ପାଖରେ ମଧ୍ୟ ଏଣିକି ଏହି ଅପସନ୍ ରହିବ। ସେମାନେ ଚାହିଁଲେ କମର୍ସିଆଲ ପାଇଲଟ ହୋଇପାରିବେ। ମିଡିଆ ରିପୋର୍ଟ ମୁତାବକ, ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଅର୍ଥାତ୍ DGCA commercial pilot licence training ପାଇଁ ଯୋଗ୍ୟତା ମାନଦଣ୍ଡରେ ପରିବର୍ତ୍ତନ କରିବା ଉପରେ ନିଷ୍ପତ୍ତି ନେଇଅଛି। ଏପର୍ଯ୍ୟନ୍ତ ସିପିଏଲ୍ ଟ୍ରେନିଂ ପାଇଁ ଛାତ୍ରଛାତ୍ରୀଙ୍କୁ ଦ୍ୱାଦଶରେ ଫିଜିକ୍ସ ଏବଂ ମ୍ୟାଥ୍ ରଖିଥିବା ବାଧ୍ୟତାମୂଳକ ଥିଲା। କିନ୍ତୁ ଡିଜିସିଏ ଖୁବଶୀଘ୍ର କମର୍ସ ଏବଂ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡର ଛାତ୍ରଛାତ୍ରୀଙ୍କୁ ମଧ୍ୟ ପାଇଲଟ ପ୍ରଶିକ୍ଷଣ ନେବାର ଅନୁମତି ଦେଇପାରେ। ପରବର୍ତ୍ତୀ ଖବରଟି ହେଲା, ଏସ୍ବିଆଇର ଦମଦାର ସ୍କିମ୍, ଜମା କରନ୍ତୁ 1 ଲକ୍ଷ ଟଙ୍କା ଏବଂ ପାଆନ୍ତୁ ଏତିକି ପରସେଣ୍ଟ ସୁଧ। ତେବେ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ଭିନ୍ନ ଭିନ୍ନ ଅବଧିର ଏଫ୍ଡି ସୁଧ ଦରରେ 0.25% ପର୍ଯ୍ୟନ୍ତ ହ୍ରାସ କରିଅଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହି ମାସରେ ରେପୋ ରେଟ୍ରେ 0.25% ହ୍ରାସ କରିଥିଲା। ଏହାପରେ ଦେଶର ସମସ୍ତ ବ୍ୟାଙ୍କ ଲୋନ୍ର ସୁଧ ଦର ସହ ଡିପୋଜିଟ୍ର ସୁଧ ଦରରେ ମଧ୍ୟ ହ୍ରାସ କରିବା ଆରମ୍ଭ କରିଦେଇଥିଲା। ଏହି ସମୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ନିଜର ସେଭିଂ ଯୋଜନା ଗୁଡ଼ିକରେ ସୁଧକୁ ହ୍ରାସ କରିଥିଲା। ଏହି ହ୍ରାସ ପରେ ମଧ୍ୟ ଏସ୍ବିଆଇର ଏଫ୍ଡି ସ୍କିମ୍ରେ ଶାନଦାର ସୁଧ ମିଳୁଅଛି। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ 2 ବର୍ଷଠାରୁ 3 ବର୍ଷ ପର୍ଯ୍ୟନ୍ତ ଏଫ୍ଡି ଯୋଜନାରେ ସାଧାରଣ ନାଗରିକଙ୍କୁ 6.90% ସୁଧ ଏବଂ ବରିଷ୍ଠ ନାଗରିକଙ୍କୁ 7.40% ପର୍ଯ୍ୟନ୍ତ ସୁଧ ଦେଉଅଛି। ଏସ୍ବିଆଇରେ ଯଦି 3 ବର୍ଷର ଏଫ୍ଡିରେ ଆପଣ 1 ଲକ୍ଷ ଟଙ୍କା ଜମା କରୁଅଛନ୍ତି, ତେବେ ମ୍ୟାଚୁରିଟିରେ ଆପଣଙ୍କୁ 24,604 ଟଙ୍କାର ଫିକ୍ସ ସୁଧ ମିଳିବ। ଯଦି ଆପଣ ଏକ ସାଧାରଣ ନାଗରିକ ହୋଇଥିବେ, ଅର୍ଥାତ୍ ଆପଣଙ୍କର ବୟସ 60 ବର୍ଷରୁ କମ୍ ହୋଇଥିବ, ତେବେ ଆପଣ 1 ଲକ୍ଷ ଟଙ୍କା ଜମା କଲେ ସମୁଦାୟ 1,22,781 ଟଙ୍କା ପାଇବେ, ଯେଉଁଥିରେ ଆପଣ 22,781 ଟଙ୍କାର ଫିକ୍ସ ସୁଧ ପାଇପାରିବେ। ପରବର୍ତ୍ତୀ ଖବରଟି ହେଲା, ମେ 1ରୁ ଫାସ୍ଟ୍ୟାଗ୍ ଯୁଗର ଅନ୍ତ ଘଟିବ, ଜିପିଏସ୍ରୁ ସିଧାସଳଖ କଟିବ ଟୋଲ୍ ଟିକସ। ତେବେ ଆସନ୍ତା ମାର୍ଚ୍ଚ ଅର୍ଥାତ୍ ମେ 1ଠାରୁ ସାରା ଦେଶରେ ରାଜପଥରେ ଟୋଲ୍ ଆଦାୟ ପଦ୍ଧତିରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଏଥିରେ ଜିପିଏସ୍ରୁ ସିଧାସଳଖ କଟିବ ଟୋଲ୍ ଟିକସ।
ମେ 1ରୁ ନୂତନ ଟୋଲ୍ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପରେ ଫାସ୍ଟ୍ୟାଗ୍ ଯୁଗର ଅନ୍ତ ଘଟିବ। କେନ୍ଦ୍ର ମନ୍ତ୍ରୀ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏ ସମ୍ପର୍କରେ ଆଜି ଏକ ବଡ଼ ଘୋଷଣା କରିଅଛନ୍ତି, ଯାହା ଭାରତର ରାଜପଥରେ ଟୋଲ୍ ଆଦାୟ କରିବାର ପଦ୍ଧତିକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। ଏ ପର୍ଯ୍ୟନ୍ତ ଟୋଲ୍ ଟିକସ ଦେବା ପାଇଁ ଫାସ୍ଟ୍ୟାଗ୍ର ବ୍ୟବହାର କରାଯାଉଥିଲା, କିନ୍ତୁ ଏବେ ଏହା ସ୍ଥାନରେ ଏକ ନୂତନ ଜିପିଏସ୍ ଆଧାରିତ ଟୋଲ୍ ସିଷ୍ଟମ ପ୍ରଚଳନ କରାଯିବ। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ଚାଲିବ ହାଇଟେକ୍ ଇଲେକ୍ଟ୍ରିକ୍ ବସ୍। ତେବେ କଟକ, ଭୁବନେଶ୍ୱର ଏବଂ ପୁରୀ ମଧ୍ୟରେ ଚାଲିବ ହାଇଟେକ୍ ଇଲେକ୍ଟ୍ରିକ୍ ବସ୍। କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶାରେ ଇଲେକ୍ଟ୍ରିକ୍ ବସ୍ ପରିଚାଳନାର ପ୍ରସ୍ତାବ ଦେଇଅଛନ୍ତି। ଏହି ସେବା ଆରମ୍ଭ ହେବା ପରେ ଭୁବନେଶ୍ୱର କଟକ ଯୁଗ୍ମ ନଗରୀକୁ ତୀର୍ଥ ନଗରୀ ପୁରୀ ସହ ସିଧାସଳଖ ଇଲେକ୍ଟ୍ରିକ୍ ବସ୍ ସେବା ଆରମ୍ଭ ହେବ। ସୂଚନା ଅନୁସାରେ ଏହି ବସ୍ ଗୁଡ଼ିକ ଫ୍ଲାସ୍ ଚାର୍ଜିଂ ପ୍ରଯୁକ୍ତି ବିଦ୍ୟାରେ ପରିପୂର୍ଣ୍ଣ। ସେହିପରି ବସ୍ ଷ୍ଟପ୍ରେ ଲାଗିଥିବା 600 କିଲୋୱାଟ୍ର ଓଭରହେଡ୍ ଚାର୍ଜର ମାଧ୍ୟମରେ 30 ସେକେଣ୍ଡରୁ କମ୍ ସମୟରେ ପୂର୍ଣ୍ଣ ଚାର୍ଜ ହେବାର କ୍ଷମତା ରଖିଅଛି। ସ୍ୱୟଂଚାଳିତ ଭାବେ ଚାର୍ଜିଂ ଆରମ୍ଭ କରିବା ପାଇଁ ଡିଜାଇନ୍ କରା ମଧ୍ୟ ଯାଇଅଛି। ସେହିପରି ଏହି ବସ୍ରେ 18 ମିଟର ଲମ୍ବା ଏବଂ ଏହାର ଏକ୍ଜିକ୍ୟୁଟିଭ୍ ଶ୍ରେଣୀର ସିଟ୍, ବ୍ୟକ୍ତିଗତ ଟିଭି, ଏସି, ଲାପଟପ୍ ରଖିବା ପାଇଁ ସ୍ଥାନ ଏବଂ ମୋବାଇଲ ଚାର୍ଜିଂ ପାଇଁ ମଧ୍ୟ ସୁବିଧା ରହିଅଛି। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।